ଓମ୍ ଶାନ୍ତି। ଦିବ୍ୟ ଆତ୍ମନ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶ ଶ୍ରଦ୍ଧା, ଭକ୍ତି, ସମ୍ମାନ ଜଣାଉଛି। ବହୁତ ବଢ଼ିଆ କଥାଟିଏ ମନେ ପଡ଼ିଗଲା। ଲୋକ କହୁଛନ୍ତି, ଯେମିତି ସଙ୍ଗ ସେମିତି ରଙ୍ଗ। ସତରେ କ'ଣ ଏହା ସତ୍ୟ? ହଁ ଭାଇ, ଏହା ଚିରନ୍ତନ ସତ୍ୟ। ଦେଖିବା ଗୋଟିଏ କ୍ଷୁଦ୍ର କାହାଣୀ, ଗୋଟେ କ୍ଷୁଦ୍ର ଆଖ୍ୟାୟିକା। ଥରେ ଜଣେ ଚଢ଼େୟା, ଜଣେ ଶବର ତ ବଣରୁ ଧରି ଆଣିଥିବା ଦୁଇଟି ଶୁକ ପକ୍ଷୀକୁ ନେଇ ବଜାରରେ ବିକ୍ରି କରୁଥାଏ। ଏ ସମୟରେ ଜଣେ ଋଷି ଆସି ଦେଖିଲେ ବଡ଼ ସୁନ୍ଦର ଶୁଆଟିଏ। ସେ କହିଲେ, ରେ ଚଢ଼େଇଆ, ରେ ଶବର, ମୋତେ ଏ ଶୁଆଟିକୁ ଦିଅ, କେତେ ଭାରତୀୟ ମୁଦ୍ରା ବା କେତେ ଟଙ୍କା ତୁମେ ନେବ? ଶବରଟି କହିଛି, ଆଜ୍ଞା, 100 ଟଙ୍କା। ତ ସାଧୁ କହିଲେ, ଠିକ୍ ଅଛି, ଏଇ 100 ଟଙ୍କା ମୁଁ ତୁମକୁ ପ୍ରଦାନ କରୁଛି, ମୋତେ ଶୁଆଟିକୁ ପ୍ରଦାନ କର। ଶବର କ'ଣ କରିଛି? 100 ଟଙ୍କା ବିନିମୟରେ ଶୁଆଟିକୁ ସାଧୁଙ୍କୁ ଦେଇଛି। ସାଧୁ ଶୁଆଟି ନେଇ ଚାଲି ଯାଇଛନ୍ତି। ତାପରେ ପରେ ଜଣେ ଅତି ଦୁଷ୍ଟ, ଉଗ୍ର ପ୍ରକୃତି ଲୋକ, ଗୁଣ୍ଡା ପ୍ରକୃତି ଲୋକ, ସିଏ ଦେଖିଛି ବଡ଼ ସୁନ୍ଦର ଶୁଆଟିଏ। ସାଧୁ ଗୋଟେ ଶୁଆ କିଣିକି ନେଇଗଲେ। ଅନ୍ୟ ଶୁଆଟିକୁ ସେ ସାଙ୍ଗେ ସାଙ୍ଗେ ଯାଇକି ଶବରକୁ ମାଗିଛି, ଏ ଶୁଆଟି ମୋତେ ଦିଅ। ସେ ଶୁଆଟିକୁ ସେ ମଧ୍ୟ 100 ଟଙ୍କା ଦେଇ ସେ ଶବରଠୁ କିଣି ନେଇଛନ୍ତି। ଗୋଟିଏ ଶୁଆ ସାଧୁ ନେଇଛନ୍ତି, ଆଉ ଗୋଟିଏ ଶୁଆକୁ ସେ ଗୁଣ୍ଡା ଲୋକଟି, ତ ଖଳ ଲୋକଟି ନେଇକି ତା ଘରକୁ ଚାଲି ଯାଇଛି। କିଛି ଦିନ ପରେ ଶବର କହିଲା, ମୋ ଶୁଆ ଦୁଇଟା ବିକିଲି, ପ୍ରକୃତି ସେମାନେ କେମିତି ରଖିଛନ୍ତି ଟିକେ ଦେଖିବା ଯାଇକି। ଶବରଟି ପ୍ରଥମେ ସାଧୁଙ୍କ ଘରେ ଯାଇ ପହଞ୍ଚିଛି, ଆଶ୍ରମ ପହଞ୍ଚିଛି। ସାଧୁ ସେ ସମୟରେ ବୋଧେ କୌଣସି କାର୍ଯ୍ୟବ୍ୟସ୍ତ ଥିଲେ। ଯେତେବେଳେ ସେ ଆଶ୍ରମ ମଧ୍ୟରେ ପ୍ରବେଶ କରିଛି, ଆଶ୍ରମ ସ୍ଥିତ ଶୁଆଟି କହୁଛି, ହେ ମହାଶୟ, ଆପଣ କିଏ? କାହାକୁ କହୁଛନ୍ତି? ସାଧୁଙ୍କୁ? ଠିକ୍ ଅଛି, ସେ କାର୍ଯ୍ୟବ୍ୟସ୍ତ, ଆପଣ ବସନ୍ତୁ, ମୁଁ ସାଧୁଙ୍କୁ ଡାକୁଛି, ଆପଣ ଯାହା ଦରକାର ଅଛି ତାଙ୍କୁ କହିବେ ବା ଯାହା କରିବାର ଅଛି କରିବେ, ଆପଣ ବସନ୍ତୁ, କିଛି ସମୟରେ ମହାଶୟ ଆସିବେ। ତ ଶବରଟି ଦେଖିଛି। ତ ଏ କଥା ଦେଖିବା ପରେ ସେ ତ କେବଳ ଯାଇଥିଲା ଶୁଆଟିକୁ ଦେଖିବା ପାଇଁ, ତାର କାର୍ଯ୍ୟ ସରିଯାଇଛି, ସେ ସେଠାରୁ ବିଦାୟ ନେଇ ପଳେଇ ଆସିଛି। ପୁନର୍ବାର ସେ ଦୁଷ୍ଟ ଲୋକ, ସେ ଖଳ ଲୋକଟିର ଘରେ ଯାଇକି ପହଞ୍ଚି। ସେ ସମୟରେ ତା ଘରକୁ ପ୍ରବେଶ କରୁ କରୁ ସେ ଶୁଆଟି କହୁଛି, କିଏ ତୁ? ମାର ତାକୁ, ଧର ତାକୁ, କ'ଣ ରଖିଛୁ ଦେ, ଛୁରୀ ମାରିଦେବି ନହେଲେ ଦେଖିବୁ। ଏଇଭଳି ଯେତେବେଳେ ଶୁଆଟି କହିଛି, ତ ସେ ଶବର ଆଶ୍ଚର୍ଯ୍ୟ ହେଇଯାଇଛି। ତ ଦେଖିଛି ସେ ଯେ ବାସ୍ତବ ଲୋକମାନେ ଯାହା କହନ୍ତି, ଯେମିତି ସଙ୍ଗ ସେମିତି ରଙ୍ଗ। ତ ଶୁଆଟି ଆଶ୍ରମରେ ବଢ଼ିଛି, ତେଣୁ ଆଶ୍ରମର ନିୟମ ଅନୁଯାୟୀ ସେ ସମସ୍ତଙ୍କୁ ଭଲ ପାଇବା ଶିଖିଛି, ସମସ୍ତଙ୍କୁ ସ୍ନେହ ଦେବା ଶିଖିଛି, ସମସ୍ତଙ୍କୁ ସମ୍ମାନ ଦେବା ଶିଖିଛି। କିନ୍ତୁ ଯେଉଁ ଶୁଆଟି ଖଳ ଲୋକଟିର ଘରେ ରହିଥିଲା, ଦୁଷ୍ଟ ଲୋକଟିର ଘରେ ରହିଥିଲା, ସେ ଖଳ ଲୋକଟିର ସ୍ୱଭାବକୁ ନକଲ କରି ସେ ଯେମିତି କହୁଥିଲା, ଏ କ'ଣ ଧରିଛୁ, ଦଉଛୁ ନା ନାହିଁ, ନ ଦଉ ଛୁରୀ ମାରିଦେବି, ଏସବୁ କଥା କହିଛି। ଏଠୁ ଆପଣମାନେ ସହଜରେ ଅନୁମାନ କରୁଥିବେ, ସହଜରେ ଅନୁମାନ କରୁଥିବେ ଯେ ବାସ୍ତବରେ ଯେମିତି ସଙ୍ଗ ସେମିତି ରଙ୍ଗ। ଓମ୍ ଶାନ୍ତି।